ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଯେଉଁ ଚାରିଟା ଗ୍ରୁପ୍ ହେଇଛି, ଜିଜ୍ଞାସା, ସାହିତ୍ୟ ସୃଜନୀ, କୌଶଳୀ ଆଉ କ'ଣ ତୁମର କ୍ରୀଡ଼ାଙ୍ଗନା, ଯେଉଁ ଚାରିଟା ଗ୍ରୁପ୍ ହେଇଛି, ତ ତାର ଗୋଟେ ପ୍ରୋଜେକ୍ଟ ଦିଆହେଇଛି ଜିଜ୍ଞାସାର, ଯେ ମୃତ୍ତିକାର ଯେଉଁ ଇଏ ପ୍ରକାର ଭେଦ କରିକି ତୁମ ଅଞ୍ଚଳରେ ଯେଉଁ ମୃତ୍ତିକା ମିଳୁଛି ତାର ପ୍ରକାର ଭେଦ କରିକି ତୁମେମାନେ ଗୋଟେ ପ୍ରୋଜେକ୍ଟ ତିଆରି କରିବ। ତ ଦେଖ, ପ୍ରକଳ୍ପର ନାଁ ହେଉଛି ମାଟିର ପ୍ରକାର ଓ ଫସଲ। ତୁମ ଶୀର୍ଷକରେ କ'ଣ ଦେଇଛି ନା, ତୁମ ଅଞ୍ଚଳରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ମାଟି ଓ ସେଇ ମାଟିରେ ଚାଷ ହେଉଥିବା ବିଭିନ୍ନ ଫସଲ ସମ୍ପର୍କରେ ପ୍ରକଳ୍ପ। ବୁଝିପାରିଲ ତ? ପ୍ରକଳ୍ପର ଥିମ୍ଟା ତୁମେ କ'ଣ ହେଇଛି ବୁଝିପାରିଲ ତ? ଦେଖ, ଏଇଟା ଗୋଟେ ଫାଷ୍ଟ ପେଜ୍, ଏଇଟା ଜିଜ୍ଞାସା ଏଇଟା। ତାପରକୁ ସେକେଣ୍ଡରେ ତୁମେ କ'ଣ କରିବ ନା, ମାଟିର ପ୍ରକାର ଓ ଫସଲ। ବୁଝିପାରିଲ? ତାପରେ କ'ଣ କରିବ ନା, ଚାରି ପାଞ୍ଚଟା ତୁମେ ନିଜ ଟିଚରଙ୍କ ଅନୁସାରେ କିମ୍ବା ନିଜ ଅନୁସାରେ ସର୍ଚ୍ଚ କରିକି ଗୁଗୁଲରୁ କିମ୍ବା ଏଇ ପିକ୍ଚରଟାକୁ ନେଇପାରିବ। ହେଲା, ଏଇଟାକୁ ତୁମେମାନେ କ'ଣ କରିବ ନା, ତୁମର ଯେଉଁ ପ୍ରୋଜେକ୍ଟ ଖାତା ମିଳିଥିବ ସ୍କୁଲରୁ, ସେଥିରେ ତୁମେମାନେ ଏଇଟା ଲଗେଇବ। ଯେଉଁ ଖାଲି ଖାଲି କାଗଜ ଥିବ, ସେଇପଟେ ଏଇ ଚାରିଟା ମଡ଼େଇ ଦେବ। ତାପରକୁ ଯେଉଁ ଗାର ପକା ଜାଗା ଦେଇଥିବ, ସେଠି ତୁମେ କ'ଣ କରିବ ନା, ଫାଷ୍ଟ ତୁମେ କ'ଣ କରିବ ନା, ପ୍ରକଳ୍ପର ଯେଉଁ ନାମଟା, ପ୍ରକଳ୍ପ ତୁମେ କାହା ଉପରେ କରୁଛ, ତ ସେଇଟା ଆଗ ଲେଖିବ। ମାଟିର ପ୍ରକାର ଓ ଫସଲ। ତ ତୁମେମାନେ ପୁଣି ପ୍ରଶ୍ନ ଆସିବ ଯେ ଏଠି ତ ଲେଖିଲୁ ମାଟି ପ୍ରକାର ଓ ଫସଲ, ଏଠି ଆଉ କାହିଁ ଲେଖିବୁ? ତ ଦେଖ, ଏଇଟା କେବଳ ତୁମର ମାନେ ହେଡ଼ିଙ୍ଗ ଟାଇପ୍ର, ଯେମିତି ବିଷୟ ଗୋଟେ ଲେଖିଲା ବେଳକୁ ତୁମେମାନେ କ'ଣ କରୁଛ, ଫାଷ୍ଟ ଉପରେ ଲେଖୁଛ ନା, ତ ଏଇଟା ହେଉଛି ତା'ର ମାନେ ବିଷୟବସ୍ତୁ। ତାପରେ ତୁମେ ଏଠି ଆଉ ଥରେ ଲେଖୁଛ, ମାନେ କ'ଣ, ସେଇଟା ହେଉଛି ତା ଭିତରେ ଯେଉଁ କୋଶ୍ଚିନ୍ ଆନ୍ସର୍। ହେଲା, ତ ପ୍ରକଳ୍ପ ନାଁ ଲେଖିବ, ତାପରେ ଶୀର୍ଷକ, ତୁମ ଅଞ୍ଚଳରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ମାଟି ଓ ସେଇ ମାଟିରେ ଚାଷ ହେଉଥିବା ବିଭିନ୍ନ ଫସଲ ସମ୍ପର୍କରେ ପ୍ରକଳ୍ପ। ତାପରକୁ ତୁମେ ଲେଖିବ ଉପକ୍ରମରେ କ'ଣ ନା, ଫସଲ ଅଭିବୃଦ୍ଧିର, ଟିକେ ରହିଥାଅ, ଫସଲ ଅଭିବୃଦ୍ଧିର ସଫଳତା ନିର୍ଣ୍ଣୟ କରିବାରେ ମୃତ୍ତିକା ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବିଭିନ୍ନ ମୃତ୍ତିକାର ପ୍ରକାର ଯେପରିକି ମାଟି, ବାଲି ଏବଂ ଲୋମ, ଲୋମ୍ ଗୋଟେ ପ୍ରକାର ମୃତ୍ତିକା ହେଲା, ବିଭିନ୍ନ ଗୁଣ ରହିଛି, ଯାହା ଜଳ ଧାରଣ, ଜଳ ନିଷ୍କାସନ ଏବଂ ପୁଷ୍ଟିକର ଉପଲବ୍ଧତା ଗୁଡ଼ିକୁ ପ୍ରଭାବିତ କରିଥାଏ। କୌତୂହଳର ବିଷୟ, ମୃତ୍ତିକା ରଙ୍ଗ ଏହାର ରଚନା ଏବଂ ଗୁଣ ବିଷୟରେ ଅନ୍ତର୍ନିହିତ ସୂଚନା ପ୍ରଦାନ କରିପାରିବ। ଏ ଉଦାହରଣ ସ୍ୱରୂପ, ଗାଢ଼ ମୃତ୍ତିକା ପ୍ରାୟତଃ ଉଚ୍ଚ ଜୈବ ପଦାର୍ଥ ସୂଚାଇଥାଏ, ଯେତେବେଳେ ଲାଲ ରଙ୍ଗର ମୃତ୍ତିକା ଲୁହା ସମୃଦ୍ଧି ଅବସ୍ଥାକୁ ସୂଚିତ କରିପାରେ। ବୁଝିପାରିଲ? ଯେଉଁ ଜାଗାରେ ମାନେ ଅଧିକା ଲୁହା ଥିବ, ସେ ଜାଗାର ମୃତ୍ତିକା ଲାଲ ହେଇଥିବ। ତାପରକୁ ଆଉ ଯେଉଁଠି ଜୈବ ଅଂଶ ଅଧିକା ଥିବ, ସେଇଟା ତୁମର କ'ଣ ଗାଢ଼ ମୃତ୍ତିକା ବା କଳା ହେଇଥିବ। ହେଲା, ତାପରେ ଫସଲର ପସନ୍ଦ ମୃତ୍ତିକାର ପ୍ରକାର ଏବଂ ରଙ୍ଗ ସହିତ ନିବିଡ଼ ଭାବେ ଜଡ଼ିତ, କାରଣ ନିର୍ଦ୍ଦିଷ୍ଟ ମୃତ୍ତିକା ଅବସ୍ଥାରେ କିଛି ଫସଲ ଭଲ ଭାବରେ ବଢ଼େ। ମାନେ ଦେଖ, ତ ଯେଉଁ ଜାଗାରେ ଦୋରସା ମାଟି ଥିବ, ସେଠି କ'ଣ ହେବ, ଅଧିକା ପରିମାଣରେ ଆଖୁ ଚାଷ କରାଯାଏ। ବୁଝିପାରିଲ? ଏଇଟା ହେଉଛି ସ୍ଥାନୀୟ ଚାଷ। ବୁଝିପାରିଲ? ସେହିପରି ତାପରକୁ କ'ଣ ଲେଖିବ ନା, ଉପଯୁକ୍ତ ଫସଲକୁ ଉପଯୁକ୍ତ ମୃତ୍ତିକା ପ୍ରକାର ଏବଂ ରଙ୍ଗ ସହିତ ମେଳ କରିବା କୃଷି ଉତ୍ପାଦନକୁ ଯଥେଷ୍ଟ ବୃଦ୍ଧି କରିପାରିବ। ବୁଝିପାରିଲ? କେଉଁ ଜାଗାରେ କେମିତିଆ ମାଟି ଅଛି, ସେଇ ହିସାବରେ ତୁମେ କେଉଁ ଚାଷ କଲେ ଅଧିକା ଲାଭବାନ ହେବ, ସେଇଟାକୁ ତୁମେ ପ୍ରଥମେ ଯାଞ୍ଚ କରିବ। ଯେମିତିକି କୃଷ୍ଣ କାର୍ପାସ ମୃତ୍ତିକାରେ କ'ଣ ତୁମର ତୁଳା ଏଗୁଡ଼ା ସବୁ ମାନେ ଚାଷ କରାଯାଏ, ତୁଳା ଚାଷ। ତ ଦେଖ, ମୁଁ ଏଇଟା କରିଛି, ଦୋରସା ମାଟି ଅଛି, ବାଲିଆ ମାଟି, କାଦୁଆ ମାଟି, ହେଲା, ଏଇ ତିନିଟା ଅଛି। ତେଣୁ ତାର ଫାଷ୍ଟ ଏଠି ତୁମେ କ'ଣ ଲେଖିବ ନା, ଯୁକ୍ତିଯୁକ୍ତତା। ତ ପ୍ରଥମେ ଦୋରସା ମୁଁ ଲେଖିଛି, ତେଣୁ ଦୋରସା ମାଟିରେ ଅଧିକ ଜୈବ ପଦାର୍ଥ ବା ହ୍ୟୁମସ୍ ପରିବହନ କରୁଥିବାରୁ ଭଲ ଧାନ ଚାଷ ହୋଇଥାଏ।
ବାଲିଆ ମାଟିରେ ପୋଷକର ପରିମାଣ କମ୍ ହୋଇଥିବାରୁ ସେଠାରେ ଉଦ୍ଭିଦ ଭଲ ଭାବରେ ବଢ଼ିପାରେ ନାହିଁ। ବୁଝିପାରିଲ? ବାଲିଆ ମାଟିରେ ଏଇଟା। ତାପରକୁ କାଦୁଆ ମାଟିରେ ସାର ପ୍ରୟୋଗ କରି ଚାଷ କରିହୁଏ। ବୁଝିପାରିଲ? ତ ତାପରକୁ ଚାଲ, ଯୁକ୍ତିଯୁକ୍ତତା ସରିଯାଇଛି, ତାପରୁ ପର୍ଯ୍ୟବେକ୍ଷଣ ଫର୍ଦ୍ଦକୁ ଯିବା। ତ ଦେଖ, ଏଠି ତୁମକୁ କହିଛି ପର୍ଯ୍ୟବେକ୍ଷଣ ଫର୍ଦ୍ଦ 1ରେ ଯେ ତୁମେ କେତେଟା ସ୍ଥାନର ନାଁ ଲେଖିବ। ଏଠି ଆମେ 4ଟା ସ୍ଥାନର ନାଁ ଲେଖିଛୁ, ହେଲା, ଯେମିତିକି ବରାଳ, କଳପଡ଼ା, ଚାନ୍ଦୁଲି, କୁଳସରଚୁଆଁ, ହେଲା। ତ ଏଠି ମାଟିର ପ୍ରକାର ଦେଇଛି। ମାଟିର ପ୍ରକାରରେ ମୁଁ ଦୋରସା ଆଉ କାଦୁଅ ମିଶା ମାଟି ବା ଚିକିଟା ମାଟି, ତାପରୁ ଦୋରସା ମାଟି, କାଦୁଆ ମାଟି, ବାଲିଆ ଓ ଦୋରସା ମିଶା ମାଟି। ବୁଝିପାରିଲ? ତାପରକୁ ଏହାର ରଙ୍ଗ ଲେଖିଦେଇଛି। ବୁଝିପାରିଲ? ଯେଉଁ ଦୋରସା ଆଉ କାଦୁଆ ମିଶା ମାଟି, ସେଇଟା ହେବ କ'ଣ ନା ମାଟିଆ କଳା, ବାଦାମ ବା ବାଦାମୀ ରଙ୍ଗର। ଆଉ ଯେଉଁ ଦୋରସା ମାଟି, ସେଇଟା ମାଟିଆ କଳା ବା ବାଦାମୀ ରଙ୍ଗର। ତାପରକୁ କାଦୁଆ ମାଟି, ଏଇଟା କଳା ବା ବାଦାମୀ ରଙ୍ଗର ହେଇଥାଏ। ତାପରକୁ ତୁମର ବାଲିଆ ଆଉ ଦୋରସା ମିଶା ମାଟି ମାଟିଆ ରଙ୍ଗ ହୋଇଥାଏ। ତାପରେ ଏଇ ଯେଉଁ ଅଞ୍ଚଳରେ କି ଚାଷ କରାଯାଏ? ତ 1 ନମ୍ବରରେ ଯେଉଁ ଅଛି ବରାଳରେ, ସେଇଠି କ'ଣ ନା ଆଖୁ, ଧାନ ଓ ପନିପରିବା। କଳପଡ଼ାରେ ଧାନ ଓ ପନିପରିବା। ତାପରେ ଚାନ୍ଦୁଲିରେ ଆଖୁ, ପନିପରିବା ଓ କୂଳସରଚୁଆଁରେ ଆଖୁ ଓ ଆଖୁ ଚାଷ କରାଯାଏ। ବୁଝିପାରିଲ? ତ ଏଇଟା ଯେଉଁ ତୁମର ସ୍କୁଲ ଖାତା ମିଳିଥିବ, ତ ତାର ଯେଉଁ ସାଧା ପେପରରେ ଏଇଟା ତୁମେମାନେ ବକ୍ସଟା କରିବ। ବକ୍ସଟା କଲେ ଏଇଟା ଭଲ କି କ୍ଲିଅରଲି ଦେଖାଯିବ। ବୁଝିପାରିଲ? ତାପରକୁ ସେ ତା ତଳକୁ ତୁମମାନଙ୍କୁ ଆଉ କିଛି ଫାଙ୍କା ଦେଇଥିବ। ଏଇଟା ତୁମର ଯେଉଁ ଖାତା ମିଳିବ ସ୍କୁଲରୁ, ତ ସେଇଟା ସାଇନ୍ସ ଖାତା ଭଳିଆ ହେଇଥିବ। ତ ତା ତଳକୁ ତୁମେମାନେ କ'ଣ ଲେଖିବ ନା ଏଇଭଳି ଆଉ ଗୋଟେ ବକ୍ସ କରିବ। ସେଠି ଲେଖିବ କ୍ରମିକ ନମ୍ବର, ମାଟିର ପ୍ରକାର, ମାଟିରେ ଥିବା ବିଭିନ୍ନ ଉପାଦାନ, ମାଟିର ବିଭିନ୍ନ ଜୀବ, ହେଲା, ମାଟିରେ କେଉଁ କେଉଁ ଜୀବ ଅଛନ୍ତି। ତ ଏଠି ମୁଁ ଲେଖିଦେଇଛି, ତୁମେମାନେ ଏଗୁଡ଼ା ଲେଖିଦେବ। ବୁଝିପାରିଲ? ତାପରକୁ କ'ଣ କରିବ? ଏଗୁଡ଼ା ଲେଖି ସାରିଲା ପରେ ସେ କହିଛି ଯେ ତୁମେ 4-5 ଜଣ ଚାଷୀଙ୍କ ସହିତ ଦେଖା ସାକ୍ଷାତକାର କରିବ। ତ ସେଠି କିଛି ପ୍ରଶ୍ନ ପଚାରିବ। ଏଇ ଯେଉଁ ପ୍ରଶ୍ନ ଦେଇଛି 1ରୁ 5, ସେଇ ପ୍ରଶ୍ନ ଗୁଡ଼ା ପଚାରିବ। ପ୍ରଶ୍ନ ପଚାରିଲେ ତୁମମାନଙ୍କୁ ସେ କ'ଣ କହୁଛନ୍ତି, ସେଇଟା ତୁମେମାନେ ଏଠି ଲେଖିବ, ହେଲା, ଉତ୍ତର ସ୍ଥାନରେ। ତ ଦେଖ, ଏଠି ପ୍ରଥମେ ପଚାରିଛି, ଇଏ ଜଣେ ଚାଷୀ, ହେଲା। ଏଠି ସାକ୍ଷାତକାର ପ୍ରଶ୍ନାବଳୀ ଫର୍ଦ୍ଦରେ ଏଠି ଉପରେ ଲେଖିବ ଜଣେ ଚାଷୀଙ୍କ ନାମ ଉମାକାନ୍ତ ଭୋଳ, ଏଠି ଜଣେ ଚାଷୀ ଅଛନ୍ତି, ହେଲା। ତ ତାପରକୁ ପ୍ରଥମ ପ୍ରଶ୍ନ ତାଙ୍କୁ କ'ଣ ପଚାରିବ ନା ଆପଣ କେବେଠାରୁ ଚାଷ କାର୍ଯ୍ୟ କରୁଛନ୍ତି? ତ ସେ ମସିହାରେ ଉତ୍ତର ଦିଅନ୍ତୁ କିମ୍ବା ତୁମର 30 ବର୍ଷ ହେଲା, ତୁମେ ସେ ଏଇଟା ଏହିପରି ଭାବେ ଲେଖିପାରିବ, ହେଲା। ମୁଁ ଏଠି ମସିହା ଭାବେ ଲେଖିଛି, ତୁମେ 30 ବର୍ଷ ହେଲା ଚାଷ କରୁଛନ୍ତି କିମ୍ବା ଅଲଗା ଭାବେ ଲେଖିପାରିବ। ତ ତାପରକୁ ଏଇ ଅଞ୍ଚଳର ମୁଖ୍ୟ ଫସଲ କ'ଣ? ଧାନ, ଆଖୁ, ପୋଟଳ, କଦଳୀ, ହେଲା। ତାପରକୁ ଧାନ ବ୍ୟତୀତ ଅନ୍ୟ କେଉଁ ଫସଲ କରାଯାଏ? ତ ଆଖୁ ଆଉ ପନିପରିବା, ହେଲା। ତାପରକୁ ଫସଲ କରିବା ପାଇଁ କେଉଁ କେଉଁ ସାର ପ୍ରୟୋଗ କରନ୍ତି? ଏଠି କେତେକ ସାରର ନାଁ ଦେଇଛି। ପଟାସ ବ୍ରାକେଟରେ MOP, Gromor 28 28, Shyamala, ରାଜା, ୟୁରିଆ ଅଣୁସାର। ଏଇଟା ଅନୁସାର ହେଇଯାଇଛି, ଏଇଟା ଅଣୁସାର, ହେଲା। ଏଇଟା କିଛି ଏଇଭଳି ଲେଖାଯିବ। ହେଲା, ଅଣୁସାର, ବୁଝିପାରିଲ? ସେଇଟା ଅଣୁସାର ଲେଖିଦେବ। ତାପରକୁ ଏଠି ସେ ଲାଷ୍ଟ କୋଶ୍ଚିନ୍ କ'ଣ ପଚାରିଛି ଯେ କେଉଁ ଫସଲ କରି ଅଧିକ ଲାଭବାନ ହେଇଛନ୍ତି? ତ ମୁଁ ଏଠି ସେ ଆନ୍ସର୍ ଦେଇଛନ୍ତି କ'ଣ ନା ପୋଟଳ, ହେଲା। ତ ଏମିତି କରିକି ଆଉ 3 4 ଜଣ ଚାଷୀଙ୍କର ତୁମେମାନେ ନେଇଯିବ ସାକ୍ଷାତକାରରେ, ହେଲା। ତାପରେ ଆଉ ଗୋଟେ ସ୍ଥାନରେ ତୁମେମାନେ କ'ଣ କରିବ ନା ଏହିପରି 4ଟା ମାଟିର ଚିତ୍ର ନେବ। ଯେଉଁ ସାଧା ପେଜ୍ ଥିବ ସେଠାରେ ଏଇଭଳି ଚିତ୍ର କରିବ, ହେଲା, ଯେ ମାଟିର ପ୍ରକାରଭେଦ, କିମ୍ବା ଏଇଟାକୁ ପ୍ରିଣ୍ଟ ଆଉଟ୍ ବି କରିକି ତୁମେ ଲଗେଇ ପାରିବ। ତ ଏଠି ଦୋରସା ମାଟି, ବାଲିଆ ମାଟି, ଚିକିଟା ମାଟି, କାଦୁଆ ମାଟି, ହେଲା, ଚାରି ପ୍ରକାର ମାଟି, ଯେଉଁ ମାଟି ତୁମେ ୟୁଜ୍ କରିଥିବ ସେଇ ମାଟିର ଚିତ୍ର ଏଠାରେ ଦେବ, ବୁଝିପାରିଲ? ତ ତାପରକୁ ତୁମେ ଏଇ ଯେଉଁ ଉପରେ ଯେଉଁ ତଥ୍ୟାବଳୀ ସଂଗ୍ରହ କରିଛ, ସେଥିରୁ ତୁମେ ମାନେ କ'ଣ ଜାଣିଲ ଏଠି ଲେଖିବ ଯେ ଦେଖ, ଏଠି ପ୍ରଥମେ କ'ଣ ଲେଖିବ? ବିଶ୍ଳେଷଣ 1ରେ ମୁଁ କ'ଣ ଲେଖିଛି ଦେଖ। ଦୋରସା ମାଟିରେ ପୋଷକ ଓ ଜୈବ ପଦାର୍ଥର ପରିମାଣ ସର୍ବାଧିକ ଓ ଏହା ଧାନ ଓ ଆଖୁ ଚାଷ ପାଇଁ ଉପଯୋଗୀ। ହେଲା, ଦୋରସା ମାଟିରେ ଆଖୁ ଚାଷ ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ଏହା ଥିବାରୁ ଏହି ଅଞ୍ଚଳରେ ଆଖୁ ଚାଷ ଅଧିକ ମାତ୍ରାରେ ଚାଷ କାର୍ଯ୍ୟ କରାଯାଏ। ତାପରେ ବାଲିଆ ମାଟି, ଏହାର ଜଳଧାରଣ କ୍ଷମତା କମ୍, କିନ୍ତୁ ମାଟି ତଳେ ବଢ଼ୁଥିବା ଫସଲ ପାଇଁ ଏହା ଉପଯୋଗୀ। ସରି, ଏଇଟା ଟିକେ ଭୁଲ ହେଇଯାଇଛି। ନାଇଁ ନାଇଁ, ଏଇଟା ଠିକ୍ ଅଛି। ଏଇଟା ମାଟି ତଳ, ଏଇଠି ଯେଉଁ ଦେଇଛି ମାଟି ତଳେ ବଢ଼ୁଥିବା ଫସଲ ମାନେ କ'ଣ? ତମର ଆଳୁ ହେଇଗଲା, ଚିନାବାଦାମ, ଏମିତିଆ ସବୁ ଯେଉଁ ପରିବା, ବୁଝିପାରିଲ? ପରିବା ତ କହିପାରିବନି, ଫସଲ। ତ କାଦୁଆ ମାଟିର ଜଳଧାରଣ କ୍ଷମତା ସର୍ବାଧିକ ହେଲେ ମଧ୍ୟ ଏଥିରେ ସବୁଜ ପନିପରିବା ଭଲ ଚାଷ ହୁଏ, ବୁଝିପାରିଲ? ବାଲିଆ ମାଟିରେ ମାଟି ତଳେ ଯେଉଁ ଜିନିଷ ହୁଏ ସେଇ ପନିପରିବା ଚାଷ କରାଯାଏ। ତାପରକୁ ଏଠି ମନନରେ କ'ଣ ଲେଖିବ ନା, ତୁମେମାନେ ଏ ଯେଉଁ ଜିନିଷ ଗୁଡ଼ାକ ଲେଖିଲ ଉପରେ, ଯେଉଁ ସାରଣୀରେ ଉପରେ ସବୁ ଯେଉଁ ଲେଖିଲ, ସେଠି ତୁମେମାନେ କ'ଣ ପାଇଲ, ବୁଝିପାରିଲ? କ'ଣ ସେଥିରୁ ବୁଝିପାରିଲ? ଚାଷୀମାନଙ୍କ ସାଙ୍ଗରେ ତ ମିଶିଲ, ତମେ ମାନେ କ'ଣ ଜାଣିଲ, ନୂଆ ଜିନିଷ କ'ଣ ଜାଣିଲ? ତ ଏଠି ଲେଖିପାରିବ, ଆଜିକାଲି ସାରର ପ୍ରୟୋଗ କରି ନିଜ ଅଞ୍ଚଳର ମାଟିରେ ବିଭିନ୍ନ ଫସଲ କରି ଲାଭବାନ ଚାଷୀ ଲାଭବାନ ହେଉଛନ୍ତି। ଗ୍ରାମାଞ୍ଚଳର ଚାଷୀମାନେ ମଧ୍ୟ ଫସଲ ଚାଷ କରିବା ପୂର୍ବରୁ ମାଟି ପରୀକ୍ଷା କରିବା ଦ୍ୱାରା ସେଥିରେ ଭଲ ଫସଲ ହୋଇପାରୁଛି ବୋଲି ସଚେତନ ଅଛନ୍ତି, ବୁଝିପାରିଲ? ତ ତାପରକୁ କ'ଣ ଲେଖିବ ଦେଖ, ସୀମିତତା। ତମେ କେତେ ଜଣ ଚାଷୀ, ତମେ ଏଠି ଯଦି 6 7 ଜଣ କିମ୍ବା 10 ଜଣ ନେଇଥିବ, ତ ଏଇ ଯେଉଁ 5 ଜଣ ଦିଆଯାଇଛି, ହେଲା, ଏଠି ଯେଉଁ 5 ଜଣ ଦିଆଯାଇଛି, ବୁଝିପାରିଲ? ତ ସେଠି ତମେ କ'ଣ କରିବ ନା, ଦେଖ, ଏଇ ଯେଉଁ 5 ଜଣ ଦେଇଛି, ଏଠି 6 7 ଜଣ ଲେଖିଦେବ ଆଉ ସାରଣୀଟାକୁ ବଢ଼େଇଦେବ, ବୁଝିପାରିଲ? ତାପରକୁ କ'ଣ କରିବ ନା, ଦ୍ୱିତୀୟରେ କ'ଣ ଲେଖିବ? କେବଳ ନିକଟସ୍ଥ ଜମି ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ମାଟିର ନମୁନା ଗୁଡ଼ିକୁ ସଂଗ୍ରହ କଲୁ। ଏଇଟା ତୁମ ନିଜ ଅଞ୍ଚଳରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଉଛି ସେଗୁଡ଼ାକ ସବୁ କଲେକ୍ସନ୍ କରିବ। ତାପରେ ସେଗୁଡ଼ାକର ନମୁନା ସଂଗ୍ରହ କରିକି ତାର ମାନେ ସାରଣୀ ପ୍ରସ୍ତୁତ କରିବ, ବୁଝିପାରିଲ? ତାପରେ ପ୍ରକଳ୍ପଟିକୁ ତୁମେ କେତେ ଦିନରେ ସାରିଲ? ଏଇଟା ଆମର 3 ଦିନ ହେଇଥିଲା ବୋଲି ଆମେ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କଲୁ, ଏଇଟା ଲେଖିବ ତୁମେ, ବୁଝିପାରିଲ? ତାପରକୁ ଉପସଂହାରରେ ଏଇଟା ଲେଖିବ, କ'ଣ ନା, ବିଶ୍ୱକୁ ଖାଦ୍ୟ ଯୋଗାଇବାରେ ମାଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାଟି କେବଳ ଉଦ୍ଭିଦ ନୁହେଁ, ଅନେକ ପ୍ରାଣୀମାନଙ୍କ ବାସସ୍ଥାନ ଅଟେ। ମାଟି ସମସ୍ତ ପୋଷକର ଭଣ୍ଡାର। ବିଭିନ୍ନ ସରି ଉଦ୍ଭିଦର ଚେର ଏହାକୁ ଗ୍ରହଣ କରି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ। ମାତ୍ର କେଉଁ ମାଟିରେ କେଉଁ ଉଦ୍ଭିଦ ଭଲ ଭାବରେ ବଢ଼ି ପାରିବ ତାହା ମାଟିରେ ଥିବା ଉପାଦାନ ଉପରେ ନିର୍ଭର କରିଥାଏ। ଆଜିକାଲି ବଜାରର ଚାହିଦା ହେତୁ ଅଧିକରୁ ଅଧିକ ଚାଷ କାର୍ଯ୍ୟ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ପିଲାମାନେ ମାଟିର ପ୍ରକାର ଅନୁସାରେ ଫସଲ ମନୋନୟନ କରିପାରିଲେ ଭବିଷ୍ୟତରେ ସେ ସଫଳ ଚାଷୀ ହୋଇପାରିବେ। ହେଲା ତ, ବୁଝିପାରିଲ? ତାପରକୁ ଉପସଂହାର ପରେ ଧନ୍ୟବାଦ ଲେଖିକି ଏଇଟା ଏଣ୍ଡ କରିବ, ବୁଝିପାରିଲ? ତ ଏଇ PDFଟାକୁ ମୁଁ କ'ଣ କରିଛି ନା, ତୁମମାନଙ୍କୁ ଏଇ ଯେଉଁ ଭିଡ଼ିଓଟା ମୁଁ ତିଆରି କରିଛି ତାର ଇଏରେ ଦେଇଦେବି ଡେସ୍କ୍ରିପସନ୍ରେ। ତ ତୁମେମାନେ କେମିତି ପାଇବ ସେଇଟା ଦେଖ। ଦେଖ, ତୁମେମାନେ କ'ଣ କରିବ ନା, ପ୍ରଥମେ ଏଇଠିକି ପଳେଇ ଆସିବ, ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏଠିକି ପଳେଇ ଆସିବ। ଏଇଠି ତୁମେମାନେ ପ୍ରୋଜେକ୍ଟକୁ ପଳେଇ ଆସିବ। ହେଲା, ଏଇ ଯେଉଁ ସଏଲ୍ ଟାଇପ୍ସରେ ଏଠି କ୍ଲିକ୍ କଲେ ତୁମେମାନେ ଏଇ ପ୍ରୋଜେକ୍ଟଟି ପାଇଯିବ, ବୁଝିପାରିଲ? କିମ୍ବା ମୁଁ ଏଇଟାକୁ ଗୁଗୁଲ୍ ଡ୍ରାଇଭ୍ରେ ମଧ୍ୟ ଦେଇଦେବି, ବୁଝିପାରିଲ?
ତ ଏଠି ଏଇଟାକୁ ୟାର ଟେଲିଗ୍ରାମ ଲିଙ୍କ ବି ମୁଁ ଏଇଠି ଦେଇଦେଇଛି। ଦେଖ, ଏଇଟା ଚ୍ୟାନେଲର ହୋମ୍ ପେଜ୍। ତ ଏଠି ତୁମେ କ'ଣ କରିବ ନା, ଏଇ ଯେଉଁ କମ୍ୟୁନିଟି ଦେଇଛି ନା, ଦେଖ, ଏଇ ଯେଉଁ କମ୍ୟୁନିଟି ଦେଇଛି, ୟା ଉପରେ କ୍ଲିକ୍ କରିବ। ମୁଁ ଏଇଟା କ୍ଲିକ୍ କଲି। ଦେଖ, ଏଠି କ୍ଲିକ୍ କଲି। ତାପରେ ଏଠି ତୁମେ ସ୍କ୍ରୋଲ୍ ଡାଉନ୍ କରିକି ଏଇ ଯେଉଁ TBW ଅଛି ପିକ୍ଚରଟା, ତା ଉପରେ ତୁମକୁ ମିଳିଯିବ ଏଇ ଯେଉଁ ଆମର ଟେଲିଗ୍ରାମ ଲିଙ୍କଟା। ହେଲା, ବୁଝିପାରିଲ? ଏଠି ଆମର ଟେଲିଗ୍ରାମ ଲିଙ୍କଟା ତୁମମାନଙ୍କୁ ମିଳିଯିବ। ତା ଉପରେ କ୍ଲିକ୍ କରିକି ତୁମେମାନେ କ'ଣ କରିବ ନା, ଆମର ଟେଲିଗ୍ରାମ ଯେଉଁ ଗ୍ରୁପରେ ଜଏନ୍ କରିଯିବ। ଦେଖ, ଏଇଠି ଜଏନ୍ ହେଇଗଲି, ବୁଝିପାରିଲ? ଏଇଠି ଜଏନ୍ ହେଇଗଲା। ତ ଏଇ PDFଟାର ମୁଁ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେବି, ଯେଉଁ ଡ୍ରାଇଭ୍ରେ ଅଛି। ହେଲା, ମୁଁ ଏଇ ଲିଙ୍କଟାକୁ ବି ତୁମମାନଙ୍କୁ ଦେଇଦେବି, ତୁମେମାନେ ଏଇଠୁ ନେଇକି ଦେଖିପାରିବ। ହେଲା, ରହିଲି, ଜୟ ଜଗନ୍ନାଥ। ତ ଆଜିର ଏତିକି, ପୁଣି ଦେଖାହେବ ଆଗାମୀ ଦିନରେ।